ଅଭିଯୋଗ କ'ଣ, 11 କେଭି କରେଣ୍ଟ ଖାଇ ଚାରିଟା ଛେଳି ମରିଗଲେ। ଇଏ ଗୋଟାକ ବଞ୍ଚିଛି। ସାର୍ ତାକୁ କହିଲେ ବିଶ୍ୱାସ କରିବେନି। ତେଣୁ ସାର୍ଙ୍କୁ ଟିକେ ଦେଖେଇକି ଦୁଃଖ ଜଣାଇବି। ଯଦି ଗୋଟେ ଖୁଣ୍ଟିଟେ ପକେଇ ଯଦି ଟିକେ ଟେକି ଦେବ ତାରଟାକୁ, ତାର ସେଇଠି ଥାଉ, ତାର ନ ହଟିଲେ ସିଡ଼ି ଗେଟ୍ ଖୋଲା ଥିଲା। ଆମ ସିଡ଼ି ଘର ଉପରେ ଚାରିଟା ଛେଳି ଛୁଆ ଚଢ଼ିଗଲେ। ଚାରିଟା ଛେଳି ଛୁଆ ଦିଟା ମରିଗଲା ସାଙ୍ଗେ ସାଙ୍ଗେ, ଆଉ ଦିଟାକୁ ଗୋଟେ ମେଡ଼ିକାଲରେ 2-4 ଦିନ ରହିକି ମଲା। ତାପରେ ଏଇ ଗୋଟାକ ତ ଏମିତି ଅବସ୍ଥା ହେଇକି ଅଛି। ଆଉ ନେଇକି ଆଇଛି ଗୋଡ଼ କାଟିବା ପାଇଁ। ସାର୍ଙ୍କୁ ଦେଖେଇବି ଟିକେ, ଗୋଡ଼ କାଟିବି, ଭଲ ପାରିବ, ବଞ୍ଚିଲେ ବଞ୍ଚିବ। ଆଉ ନାଇଁ, ମୁଁ ଚାହୁଁଛି ସେ ଇଲେକ୍ଟ୍ରିକ୍ ତାରଟା ଛାତ ଉପରେ ଯାଇଛି, ଜମା ଏଡ଼ିକି ଛେଳି ଛୁଆ ମାନେ ମୁଠୁଣା ଭିତରେ ଅଛି ତାର, ସେଇଟାକୁ ଟେକି ଦିଅନ୍ତୁ, ଚେଞ୍ଜ ନ କରନ୍ତୁ, ନ ଉଠାନ୍ତୁ ଖର୍ଚ୍ଚ, ଖାଲି ଖୁଣ୍ଟିଟା ମୋତେ ଦୟାକରି ଦିଅନ୍ତୁ। ମୁଁ ପଛେ ଖୋଳିଦେବି, ଇଲେକ୍ଟ୍ରିକ୍ ବାଲା ଯାହା ଖର୍ଚ୍ଚ ଲାଗିବ ମୁଁ ଦେଇପାରେ, କିନ୍ତୁ ତାରଟାକୁ ଟିକେ ଉପରକୁ ଟେକି ଦିଅନ୍ତୁ। ମୋର ମୁଁ ଚାହୁଁଛି ତାର ନ ହଟୁ, କିନ୍ତୁ ଆଗିଲାରୁ ତାର ଯାଇଥିଲା, ପଛରେ ମୁଁ ଘର କରିଛି, ଅନୁମାନ ପାଇଲାନି, କାନ୍ଥ ସିଧା ରହିଯାଇଛି, ଛାତ ଉପରେ ତାରଟା ରହିଯାଇଛି। ତାରଟାକୁ ଟିକେ ହାଇଟ୍ କରିଦେଲେ ମୋ ଜନ୍ତୁ କି ଆମ ମଣିଷ ଯେମିତି କ୍ଷତି ନ ହବ, ଏତିକି ଦରକାର, ଆଉ କିଛି ଆବଶ୍ୟକ। 11 କେବି ଯାଇଥିଲା ଆଜ୍ଞା, ଆଗ 11 କେବି ଯାଇଥିଲା। ମୁଁ ଘର କରିସାରିଲା ପରେ ଦେଖିଲି ଯେ ଛାତ ଉପରେ ତାରଟା ଧୀରେ ଧୀରେ ଓହଳିକି ଯାଉଛି। ତିନିଟା ଛେଳି ମରିଗଲେ, ଗୋଟେ ଛେଳି ବଞ୍ଚିଛି। ସେ ଆଉ ଦେଖେଇବି, ସାର୍ଙ୍କୁ ଦୁଃଖ ଜଣେଇବି। ଯଦି ଗୋଟେ ଖୁଣ୍ଟିଟେ ଦେବେ, ସାର୍ କହିବେ ଏସ୍ଡିଓଙ୍କୁ କି ଯାହା କହିବେ, ଖର୍ଚ୍ଚ ଯାହା ଲାଗିବ ମୁଁ କରିବି, କିନ୍ତୁ ଖୁଣ୍ଟିଟା ଦେଇ ତାକୁ ଟିକେ ଟେକି ଦିଅନ୍ତୁ। ଯାଇଥାନ୍ତା ଲୋକ, ମୋ ସ୍ତ୍ରୀ ତ ଯାଇଥାନ୍ତା ଭାରି, ତାକୁ ଲୋକ ପାଟି କଲେ, ସେଠି ଛାତ ଉପରୁ ଯାଆନା ଯାଆନା, ନହେଲେ ସେ ତ ଧରି ପକେଇଥାନ୍ତା ଖାପ କିନା ଗୋଡ଼କୁ। ଜନ୍ତୁଟା ରଖିଛି ସେ ନା ଦୁଃଖ କଷ୍ଟ କରିକି, ସେ ଗୋଡ଼କୁ ଧରି ପକାନ୍ତା, ତାକୁ ଲୋକ ଭିଡ଼ି ଆଣିଲେ।